ଯେକୌଣସି ପ୍ରତିଯୋଗିତା ହଉ, ଆମ ଘରର ଝିଅ ବୋହୂମାନେ ସେ ପ୍ରତିଯୋଗିତାରେ ଭାଗ ନେଇପାରିବେ ନାହିଁ। ଏଇଟା ମୋ ନିଷ୍ପତ୍ତି, ଚୌଧୁରୀ ଭାନୁ ପ୍ରତାପର ନିଷ୍ପତ୍ତି। ତମମାନଙ୍କୁ ଶୁଣାଗଲା ନା ନାହିଁ? ଆରେ, ବ୍ୟୁଟି କଣ୍ଟେଷ୍ଟ ପାଇଁ ଚାନ୍ଦା ମାଗିବା ପାଇଁ ଆସିଥିଲେ ମୋ ଅଫିସ କି, କିନ୍ତୁ ମୁଁ ତାକୁ ସିଧା ସିଧା ମନା କରିଦେଲି। ବ୍ୟୁଟି କଣ୍ଟେଷ୍ଟ, ଆରେ ଏସବୁ ଆମ ସୋସାଇଟିରେ ଗୋଟେ ଗୋଟେ ପ୍ରହସନ ହେଇଗଲାଣି। ଆଚ୍ଛା, ତୁ କ'ଣ କହୁଛୁ ବିବେକ? ମୁଁ ଯାହା କହୁଛି ସେଟା ଠିକ ନା ଭୁଲ?
ହଁ ଡ୍ୟାଡ୍, ମୋତେ ଲାଗୁଛି ଆପଣ ଯାହା ବି କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି। ଆଉ ଦିଦି, ତମମାନେ ଭାବି ପାରୁଛ କେମିତି ଏଭଳିଆ ଫାଲତୁ କମ୍ପିଟିସନ୍ସରେ ପାର୍ଟିସିପେଟ୍ କରିବା ପାଇଁ? ସୋସାଇଟିରେ ଆମ ଫ୍ୟାମିଲିର, ଆମ ଘରର ଗୋଟେ ଇଜ୍ଜତ ଅଛି, ଗୋଟେ ରେପୁଟେସନ୍ ଅଛି। ଯେତେବେଳେ ପବ୍ଲିକ ଜାଣିବେ ନା ଦିଦି, ହସିବେ, ବୁଝିପାରୁଛୁ ତ?
ହେଲେ ଡାଡି, ଏଇଟା ବ୍ୟୁଟି କଣ୍ଟେଷ୍ଟ ନୁହଁ, ଏଇଟା ସର୍ବଗୁଣ ସମ୍ପନ୍ନ ପ୍ରତିଯୋଗିତା। ଏଥିରେ ରୂପ ଦେଖାଯାଏନି, ଗୁଣ ଦେଖାଯାଏ। ମୁଁ ସେଥିରେ ଜିତିଗଲେ ମୋତେ 3 ଲକ୍ଷ ଟଙ୍କା ମିଳିବ। ମୁଁ ଆଉ ତମମାନଙ୍କ ଉପରେ ବୋଝ ହେବିନି।
କ'ଣ କହିଲୁ ଦିଦି? ସର୍ବଗୁଣା ସମ୍ପ କ'ଣ what ever, ସେ ଶୋ କମ୍ପିଟିସନ୍ ଯାହା ବି ହଉନା କାହିଁକି, ସେଥିରେ ପାର୍ଟିସିପେଟ୍ କରିକି ଆମ ଫ୍ୟାମିଲିର ରେପୁଟେସନ୍ ଖରାପ କରିବା କିଛି ବି ଦରକାର ନାହିଁ। ତମେ ଘରେ ରହିକି ଘର କାମ ବୁଝିବ, ଟଙ୍କା କେମିତି ଆସିବ, ରୋଜଗାର କେମିତି ହେବ, ସେସବୁ ଆମ କାମ। ଆରେ ସେଟା ଆମ ଉପରେ ଛାଡ଼ିଦିଅ ନା, ବୁଝିପାରିଲୁ? Got it?
ଠିକ କହୁଛି ବିବେକ। ସେ ପ୍ରତିଯୋଗିତା ବିଷୟରେ ଏ ଘରେ ଯେମିତି କୌଣସି ଡିସ୍କସନ୍ ନ ହୁଏ, ଆଉ ଯଦି ମୁଁ କେବେ ଶୁଣେ ତାହେଲେ ମୋଠୁ ଖରାପ କେହି ହେବେ ନାହିଁ।